ताजा, रसीले और शानदार Prime tomato ketchup, fresh and pure.
ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ଏ ବିଶେଷ ଦିନରେ ପୁରୀ ଗଜପତିଙ୍କର ଶ୍ରୀନଅରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି ଅନୁଷ୍ଠିତ ହେବ ପୁଷ୍ୟାଭିଷେକ ଏବଂ ଏହି ଅବସରରେ ଗଜପତି ମହାରାଜା ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ମଧ୍ୟ ହେବେ। ଆଉ ଏଥିପାଇଁ ଶ୍ରୀନଅରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜାଙ୍କୁ ଅଭିମନ୍ତ୍ରିତ କରାଯିବ। ତା ସହିତ ରାଜ୍ୟର ମଙ୍ଗଳ କାମନା ମଧ୍ୟ କରାଯାଇଥାଏ। 16 ଶାସନ ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇଥାନ୍ତି, ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ସମ୍ପୂର୍ଣ୍ଣ ହେବା ପରେ ପରମ୍ପରା ଅନୁସାରେ ଆଜି ଶ୍ରୀନଅରରେ ମଧ୍ୟ ଗଜପତିଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ନୀତିକୁ ଆଧାର କରି ଗଜପତି ମହାରାଜାଙ୍କର ରାଜାଭିଷେକ ଉତ୍ସବ ଆଜି ପାଳନ କରାଯାଇଥାଏ। ତ ଇଏ କିଛି ପୂର୍ବ ବର୍ଷର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କାରଣ ଏଇ ଯେଉଁ ପରମ୍ପରା ରହିଛି, ପରମ୍ପରା ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି କେତେବେଳେ ହେବ ସେ ବାବଦରେ ଅପଡେଟ୍ ବି ଆମେ ଆପଣଙ୍କୁ ଦେବୁ, କିନ୍ତୁ ଆଜି ଯେମିତି ମୁଁ କହୁଥିଲି ଯେ ଅତ୍ୟନ୍ତ ଏକ ବିଶେଷ ସମୟ, ବିଶେଷ ମୁହୂର୍ତ୍ତ, ରାମଙ୍କର ରାଜ୍ୟାଭିଷେକ ଏବଂ ତଦନୁଯାୟୀ ଗଜପତି ମହାରାଜାଙ୍କର ମଧ୍ୟ ପୁଷ୍ପାଭିଷେକ, ରାଜାଭିଷେକ ଆଜି କରାଯାଇଥାଏ। 16 ଶାସନ ବ୍ରାହ୍ମଣ ପୁରୋହିତ ଏକାଠି ହୋଇଥାନ୍ତି, ମହାରାଜାଙ୍କୁ ତ ଆଶିଷ ଦେଇ ହିଁ ଥାନ୍ତି, ରାଜ୍ୟର ମଙ୍ଗଳ କାମନା ମଧ୍ୟ ଏହି ଅବସରରେ କରାଯାଇଥାଏ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ ଭାବରେ। ମଧୁସୂଦନ, ସ୍ୱତନ୍ତ୍ର ଦିବସଟିଏ ଏବଂ ଯେଉଁ ପରମ୍ପରା ରହିଆସିଛି ସୂର୍ଯ୍ୟବଂଶର, ତାକୁ ଆଧାର କରି ଏଠି ମଧ୍ୟ ପୁରୀରେ ଶ୍ରୀନଅରରେ ଆଜି ଇଏ ଅନୁଷ୍ଠିତ ହୋଇଥାଏ ରାଜ୍ୟାଭିଷେକ। ଆଜି କେତେବେଳେ ଇଏ ରୀତିନୀତି ଅନୁପାଳନ କରାଯିବ ବା ଏ ପରମ୍ପରା ହିସାବରେ ରାଜ୍ୟାଭିଷେକ, ପୁଷ୍ପାଭିଷେକ ଆଜି କରାଯିବ?
ସୁନନ୍ଦନ, ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବାଭିଷେକ ନୀତିକାନ୍ତି ସମ୍ପନ୍ନ ହୋଇଯାଇଛି। ଯେଉଁଭଳି ଭାବେ ଦେବାଭିଷେକ ନୀତିକାନ୍ତି ଅଧିବାସିତ ଜଳରେ ମହାପ୍ରଭୁ ବିମ୍ବସ୍ନାନ କରିଥିଲେ ଏବଂ ସେ ଅଭିମନ୍ତ୍ରିତ ଜଳରେ ବିମ୍ବସ୍ନାନ ହେବା ପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଧନୁଶର ଏବଂ ତୀର ଧରି ବିଭୂଷିତ ହୋଇଥିଲେ ଏବଂ ଭକ୍ତଙ୍କୁ ଆହ୍ଲାଦିତ କରିଥିଲେ। କିନ୍ତୁ ଆଜି ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି, ଆଜି ରାଜାଭିଷେକ। ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ତେଣୁ ଆଦ୍ୟ ସେବକଙ୍କର ଆଜି ରାଜାଭିଷେକ ବିଧିବିଧାନ ମୁତାବକ ସନ୍ଧ୍ୟା ସମୟରେ ହିଁ ସମ୍ପନ୍ନ କରାଯିବ। ସକାଳୁ ରାଜପୁରୋହିତଙ୍କ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ପଇତା ଲାଗି ଏବଂ ଅଭିମନ୍ତ୍ରିତ ସେ ଜଳ ମଧ୍ୟ ଅଧିବାସ ହେବ। ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ବିଧିବିଧାନ ମୁତାବକ ସମସ୍ତ ନୀତିକାନ୍ତି ପାଳନ କରାଯାଏ, ଆଜି ଶ୍ରୀନଅରରେ ଗୋଟେ ଆଡମ୍ବରପୂର୍ଣ୍ଣ ପରିବେଶରେ 16 ଶାସନ ବ୍ରାହ୍ମଣମାନେ ଆଶୀର୍ବଚନ ଦେବେ, ଆଶୀର୍ବାଦ ଦେବେ। ଏ ବିଧିବିଧାନ ସନ୍ଧ୍ୟା ସମୟରେ ପ୍ରାୟ 1 ଘଣ୍ଟା, ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଧରି ଶ୍ରୀନଅରରେ ପାଳିତ ହେବ। ଏବଂ ଏବେ ଆମେ ଦେଖାଉଛୁ କିଭଳି ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ବେଶ ପତିତ ପାବନଙ୍କର। ଅଗଣିତ ଓଟିଭିର ଦର୍ଶକ, ଓଟିଭିର ଅଗଣିତ ଭକ୍ତ ବୋଲି ଆମେ କହିପାରିବା, ସମସ୍ତେ ସେ ଅନନ୍ୟ ଦିବ୍ୟ ରୂପ ଦେଖିପାରୁଛନ୍ତି। ଆମ ସହିତ ପଣ୍ଡିତ ସୌମ୍ୟ ଯୋଡ଼ି ହେଇଗଲେଣି। ପଣ୍ଡିତ ସୌମ୍ୟ ପଣ୍ଡା ମହୋଦୟ, କୁହନ୍ତୁ, ଆଜି କିଭଳି ଭାବେ ରାଜାଭିଷେକ ବିଧିବିଧାନ ମୁତାବକ ଶ୍ରୀନଅରରେ ସମ୍ପନ୍ନ କରାଯିବ? 16 ଶାସନ ବ୍ରାହ୍ମଣମାନେ ଆଶୀର୍ବାଦ ଦେବେ, ତାଙ୍କ ପାଦ ଥୋଇ ଆଶୀର୍ବାଦ ଦେବେ ଏବଂ ଗଜପତି ମହାରାଜଙ୍କର ମଙ୍ଗଳ କାମନା କରିବେ ଏବଂ ରାଜ୍ୟର ମଧ୍ୟ ମଙ୍ଗଳ କାମନା କରିବେ।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ଯେ ଦିବ୍ୟ ସିଂହ ଦେବଙ୍କର ଏ ହେଉଛି ରାଜାଭିଷେକ। ମହାପ୍ରଭୁ ପୁଷ୍ୟାଭିଷେକ ପୁଷ ପୂର୍ଣ୍ଣିମା ଦିନ। ଏଠାରେ ମନ୍ଦିରରେ ତିଥି ଦେଖାଯାଇଥାଏ, କିନ୍ତୁ ରାଜନଅରରେ ନକ୍ଷତ୍ର ଦେଖାଯାଇଥାଏ। ଯେପରି ଭାବରେ ନକ୍ଷତ୍ର ସଂଯୋଗିତ ହେଲେ ଆପଣ ଭାବୁଥିବେ ମହାପ୍ରଭୁ ତ ପୁଷ୍ୟ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଭାବରେ ରାଜାଭିଷେକ ପୁଷ୍ୟାଭିଷେକ ହେଲେ, କିନ୍ତୁ ରାଜାଭିଷେକ ଏତେ ଦିନ ପୁଣି 2 ଦିନ ଲେଟ୍ କ'ଣ ପାଇଁ? ଯେ କି ନକ୍ଷତ୍ର ଯୋଉଦିନ ପୁଷ୍ୟ ନକ୍ଷତ୍ର ଯେପର୍ଯ୍ୟନ୍ତ ସଂଯୋଗିତ ନ ହେଇଥିବ, ପୂର୍ଣ୍ଣିମା ଗଲେ ଚଳିବ, ପ୍ରତିପଦା ଗଲେ ଚଳିବ, ଦ୍ୱିତୀୟା ଗଲେ ଚଳିବ, କିନ୍ତୁ ପୁଷ୍ୟା ନକ୍ଷତ୍ର ଯେପର୍ଯ୍ୟନ୍ତ ସଂଯୋଗିତ ନ ହେଇଥିବ ସେ ପର୍ଯ୍ୟନ୍ତ ମହାପ୍ରଭୁ ଗଜପତିଙ୍କର ମଧ୍ୟ ଯେ ରାଜାଭିଷେକ ହୋଇନଥାଏ। ଯେପରି ଭାବରେ ପୁଷ୍ୟା ନକ୍ଷତ୍ରରେ ଯଦି ଗୋଟିଏ ବୁନ୍ଦା ଜଳ ଶାମୁକା ଭିତରେ ପଡ଼ିଯାଏ, ସେ ମୁକ୍ତା ହୋଇଯାଇଥାଏ, ଆମେ ଶୁଣିଛନ୍ତି। ସେଭଳି ଭାବରେ ଏଇଟା ରାଜାଭିଷେକ, ଯଦି ରାଜାଙ୍କୁ ଅଭିଷେକ କରାଯାଇଥାଏ, ରାଜ୍ୟରେ ଧନଧାନ୍ୟ ସବୁକିଛି ସମୃଦ୍ଧିତ ଭାବରେ ବଢିଥାଏ।
ଏବଂ ସବୁଠୁ ବଡ଼ କଥା ହେଲା, ରାଜକୀୟ ପୋଷାକ ପରିଧାନ କରି ନିଜେ ଗଜପତି ମହାରାଜ ଶ୍ରୀନଅର ଭିତରେ ରହିଥିବା ଯୋଉ ସିଂହାସନ ଆରୋହଣ କରିଥାନ୍ତି, ସେପଟେ ସେଠି ମଧ୍ୟ ଅଭିମନ୍ତ୍ରିତ ଜଳକୁ ଛିଞ୍ଚନ କରାଯିବ, ପଇତା ଲାଗି ବିଧିବିଧାନ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 16 ଶାସନ ବ୍ରାହ୍ମଣ ସେଠାରେ ଉପସ୍ଥିତ ରହି ଆଶୀର୍ବଚନ ଆଶୀର୍ବାଦ ଦେବେ। ସେ ବିଧିବିଧାନ ଦେଖିଲେ ଯିଏ ଚର୍ମଚକ୍ଷୁରେ ଦେଖୁଥିବ ସେ ଅନୁଭବ କରିପାରିବ କିଭଳି ଭାବେ ରାଜକୀୟ ଯଦି ବା ପ୍ରଥା ଚାଲିଯାଇ ଗଣତନ୍ତ୍ର ଆସିଲାଣି, କିନ୍ତୁ ଆଜି ବି ଶ୍ରୀକ୍ଷେତ୍ରରେ ସେଇ ପ୍ରଥାକୁ ପ୍ରଚଳନ କରାଯାଉଛି।
ଦେଖିବା ଦରକାର ଆଜ୍ଞା, ରାଜାଭିଷେକ କିଭଳି ଭାବରେ କୁହାଯାଇଥାଏ। ଯେଉଁଭଳି ଭାବରେ ଦେଖିବେ ଅନେକ ଦ୍ରବ୍ୟ ରହିଥିବ, ତା ଭିତରେ ଦହି ରହିଥିବ, ମୂର୍ତ୍ତିକା ରହିଥିବ, ସବୁ କିଛି ରହିଥିବ, ତାକୁ ଗୋଟିଏ ଗୋଟିଏ ମଙ୍ଗଳାର୍ପଣ କରାଯିବ। ଭୂମି ଠାରୁ ଆରମ୍ଭ କରି ଧେନୁ ପର୍ଯ୍ୟନ୍ତ ସବୁ କିଛି, ଗୋବର ରହିଥିବ, ସବୁ କିଛି ସ୍ପର୍ଶ କରାଯାଇଥାଏ। ଯେପରି ଭାବରେ ଇଏ ସବୁ କିଛି ମାଙ୍ଗଳିକ ହେଉ ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି, ସେଥିପାଇଁ ଗଜପତି ମହାରାଜ। ଆଉ ଗୋଟିଏ କଥା ଯେ କି କ୍ଷତ୍ରିୟ ବ୍ରାହ୍ମଣ ମାନେ ଯୋଉ ଯାଇଥିବେ, ତାଙ୍କର ପଦଧୂଳି ଦ୍ୱାରା ମଧ୍ୟ ରାଜାଙ୍କୁ କଣ କରାଯିବ, ଆଶୀର୍ବାଦ ଦିଆଯାଇଥାଏ। କାହିଁକି ନା ଗଜପତି ହେଉଛନ୍ତି ସଦାସର୍ବଦା ଯିଏକି ନିଜେ କୁହନ୍ତି ମୁଁ ଦାସାନୁଦାସ, ମହାପ୍ରଭୁଙ୍କର ଦାସାନୁଦାସ। ଆଉ ମହାପ୍ରଭୁ ନିଜେ କୁହନ୍ତି ମୋର ଯଦି କିଏ ପ୍ରିୟ ଅଛନ୍ତି ସେ ହେଉଛନ୍ତି ବ୍ରାହ୍ମଣ।
ଏବଂ ଗୋଟେ ଧଳା କପଡ଼ା ସେଠି ରହିଥିବ, ସମସ୍ତେ ପାଦଧୂଳି ଦେଇକିରି ମଧ୍ୟ ଆଶୀର୍ବାଚନ କରିବେ। କେତେ ବଡ଼ କଥା, ଯୋଉଠି ଗଜପତି ଗୌଡ଼େଶ୍ୱର ଯିଏକି ମାନେ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଉଛନ୍ତି, ଆଦ୍ୟ ସେବକ ହେଇଥିଲେ ମଧ୍ୟ ସେ କିଭଳି ଭାବେ ନତମସ୍ତକ ହେଇଯାଉଛନ୍ତି କ୍ଷତ୍ରିୟ ବ୍ରାହ୍ମଣଙ୍କ ନିକଟରେ। 16 ଶାସନ ଯୋଉ ଶାସନକୁ ଗଠନ କରିଥିଲେ ଗଜପତି ମହାରାଜ, କାରଣ ସମସ୍ତ ପୂଜା ବିଧି ସମ୍ପନ୍ନ କରିବା ପାଇଁ।
କୁହାଯାଇଛି ଅବିଦ୍ୟା ବା ସବିଦ୍ୟା ବା ବ୍ରାହ୍ମଣ ମମ ଦେବତା। ତାପରେ ମଧ୍ୟ ମହାପ୍ରଭୁ କହୁଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ସେଥିପାଇଁ ବ୍ରାହ୍ମଣଙ୍କୁ ମହାପ୍ରଭୁ ଉପରେ ରଖିଛନ୍ତି। ଆଉ ଗଜପତି ମଧ୍ୟ ସେ ବ୍ରାହ୍ମଣ କ୍ଷତ୍ରିୟ ବ୍ରାହ୍ମଣଙ୍କର ପଦଧୂଳି ଦ୍ୱାରା ଅଭିଷେକ ହେଇସାରିଲା ପରେ ଆଶୀର୍ବଚନ ଯେତେବେଳେ ଦିଆଯାଇଥାଏ, ତାକୁ ମଧ୍ୟ ଅକ୍ଷତ ଦ୍ୱାରା ଆଶୀର୍ବାଦ କରାଯାଇଥାଏ। ଏଠି ମାଙ୍ଗଳିକ ଧ୍ୱନି, ମାଙ୍ଗଳିକ ବାଦ୍ୟ, ଆଉ ମାଙ୍ଗଳିକ ଦ୍ରବ୍ୟ, ଆଉ ମାଙ୍ଗଳିକ ମନ୍ତ୍ର ମଧ୍ୟ।
ଆଜି ସେଇ ଯୋଉ ଉତ୍ସବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ପୁରୀର ଜିଲ୍ଲାପାଳ, ପୁରୀର ଏସପି ଏବଂ ଅନେକ ଗଜପତି ମହାରାଜଙ୍କର ଅତିଥି ମାନେ ଉପସ୍ଥିତ ରହିବେ ଏବଂ ପରିଚାଳନା କମିଟି ସଦସ୍ୟମାନେ, ବରିଷ୍ଠ ସେବକମାନେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ କରାଯିବ। 16 ଶାସନ ବ୍ରାହ୍ମଣ, ମୁକ୍ତି ମଣ୍ଡପର ପଣ୍ଡିତ ସଭାର ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆମେ କହିପାରିବା ଗୋଟେ ବଡ଼ ଆଡମ୍ବରପୂର୍ଣ୍ଣ ପରିବେଶ ଏବଂ ତା ସହିତ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶରେ ଆଜି ସେ ବିଧି ବିଧାନ ସମ୍ପନ୍ନ।
ନିଶ୍ଚୟ ଏବଂ ଯେମିତି ଆପଣ କହୁଥିଲେ ଯେ ଅତ୍ୟନ୍ତ ସ୍ୱତନ୍ତ୍ର ଏ ମୁହୂର୍ତ୍ତ ଏବଂ ସ୍ୱତନ୍ତ୍ର ଦିବସରେ ଆଜି ସ୍ୱତନ୍ତ୍ର କିଛି ନୀତିକାନ୍ତି, କିଛି କାର୍ଯ୍ୟକ୍ରମ ରହିଛି, ଏକ ତ ଶ୍ରୀନଅରରେ, ତା ସହିତ ଶ୍ରୀମନ୍ଦିରରେ ମଧ୍ୟ, ଏବଂ ସେଥିପାଇଁ ଆଜି ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଛନ୍ତି। ସମ୍ଭବତଃ ଗତକାଲି ଅପେକ୍ଷା ଆଜି ଅଧିକା ଭିଡ଼ ରହିବ। ଆଜି ସେମିତିରେ ବି ସୋମବାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.